ମୁଁ ତ କାହା ଭଳିଆ ବ୍ଲାଉଜ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ରେପ୍ ହେଇଛି ବୋଲି। ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ ହଉନି, ମୁଁ ଦୋହଲେଇ ଦଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମତେ କାଲି ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମତେ ବୁଝାନି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ। ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମତେ ପୁରା ଗୁଇଠା ଗୁଇଠା ମାରିକି ପୁରା ଛିନଛତ୍ର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ଆଉ ତୋର ଧଜିଆ ଉଡେଇବୁ, ପୁରା ଏମିତି ମତେ କହିଲେ। ତାପରେ କହିଲେ, ତୋତେ ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ଗଜପତି କହିଲେ। ଗଜପତି ମାନେ ଚାରିଟା ନାଇଁ, ଚାରିଟା ଲୋକକୁ ପଠେଇ। ନମସ୍କାର, ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ମତେ ଭଲ ପାଉଛନ୍ତି, ଆଉ ସମସ୍ତଙ୍କୁ ଅନ୍ତରସ୍ଥ ନମସ୍କାର। ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯେଉଁଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡ଼ିଆରେ କହିଲି। ମୁଁ ସତ କଥା ତ କହିଲି, ମୋ ଜୀବନ ପଛେ ନର୍କ ପରିଥାଉ, ଜଗତ ଉଦ୍ଧାର ହଉ। ମୁଁ ସତ କଥାଟା କହିଲି। ଯିଏ ଯାହା କହୁଛି, ମୁଁ ତ କାହା ଭଳିଆ ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡ଼ିଆରେ ମୁଁ କହିଲି, ସିଏ ମୋତେ ସୋସିଆଲ ମିଡ଼ିଆ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲଗେଇ ଦଉଛନ୍ତି? ମୋତେ କାଲି ରାତିରେ ଆସିକି 4ଟା ଟୋକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ ବୁଝାନି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ। ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଗୁଇଠା ମାରିକି ପୁରା ଛିନଛତ୍ର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି, ତତେ ମାସେ ଆଉ ତୋର ଧଜିଆ ଉଡେଇବୁ, ପୁରା ଏମିତି ମତେ କହିଲେ। ତାପରେ କହିଲେ, ତୋତେ ସୋନା ଗାଛି ପଠେଇଦେବି, କାଲକାଟା ସୋନା ଗାଛି ପଠେଇଦେବି। ଗଜପତି କହିଲେ। ଗଜପତି ମାନେ ଚାରିଟା ନାଇଁ, ଚାରିଟା ଲୋକକୁ ପଠେଇକି, ଚାରିଟା ଗୁଣ୍ଡାକୁ ପଠେଇକି ମତେ ଏମିତି ମାନେ ଜୋର ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚେଇବା ଯାଇ ମୁଁ ଆମ ମୋର ଆସିଲି ସେଠୁ। ମୋ କହିବା କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି, ତମକୁ କାହିଁ ବାଧିଲା, କ'ଣ ପାଇଁ ବାଧିଲା? ମୁଁ କହିଥିଲି, ଶୁଣନ୍ତୁ, ସିଏ ମତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି। ନାଇଁ, ମୁଁ ନାଁ ଧରିବାକୁ ଚାହୁଁନି। ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ। ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ, ମୁଁ ତ କାହା ଭଳିଆ ବ୍ଲାଉଜ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ରେପ୍ ହେଇଛି ବୋଲି। ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ ହଉନି, ମୁଁ ଦୋହଲେଇ ଦଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି, ଯେ ପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେଦିନ ବରଦାସ୍ତ କରିବି, କେଦିନ ସହିବି ଏମିତି ଅନ୍ୟାୟକୁ? ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟି କି ସୁଧିବ ଦୀର୍ଘ ଦିନ ହେଇ କାହିଁକି କେହି ଆଙ୍ଗୁଳି ଉଠଉନାହାନ୍ତି?
ଆପଣ ପଛରେ ଏମିତି କାହିଁ ପଡୁଛନ୍ତି?
ମୁଁ ସତ କଥାଟା କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନେ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର, ହେଲା, ତମେ ଯେତିକିର ସେତିକିର ରୁହ, ହେଲା। ମୁଁ ସିଏ କହୁଛନ୍ତି ମୁଁ ଷଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିବି ତୁ ଭାଷା କହିପାରିବୁ ନାହିଁ। ଏଇଟା ହଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି, ଆଉ ଏଇଟା ହଉଛି ସୋସିଆଲ ମିଡ଼ିଆ, ତମ ବପାର ନୁହେଁ। ମୁଁ କହିଲି ତମ ବପାର ନୁହେଁ କି ତମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକମାନେ ମାନେ ସମାଜରେ ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆଟା ତମେ ମାନେ ମିସୟୁଜ୍ କରିବାକୁ ତମେ କିଏ ଅଧିକାର ଦେଲା? ଯଦି ଭଲ ମେସେଜ ଦେଇପାରିବନି, ଖରାପ ମେସେଜ କାହିଁ ଦେବ? ସେଇଟା ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି। ପୁରା କ'ଣ କ'ଣ କହି ଦେଖୁନାହାନ୍ତି, କୋଉ ପାଖକୁ ଯିବେ ସେ କହିଲେ, ତା ପରଦିନ ମୋତେ କାଲି ପଠେଇଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି। ସେ ଗୋଟେ ରୋଷ୍ଟର ଭାଇ, ରୋଷ୍ଟର ଗଜପତି ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି। ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିବା ପାଇଁ ଆସିଛି। ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମୋତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ। ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି।